ଖରାଦିନିଆ ପନିପରିବା ଉପରେ କରୋନାର ମାଡ଼। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ
ରାଧାଶ୍ୟାମ ପ୍ରଧାନ। କ'ଣ କହିବୁ ଆଜ୍ଞା, ଇଏ ତ ସବୁ ଟମାଟର ଏମିତି ପଥର ମାଡ଼ ହେଇକି ବର୍ଷାରେ ନଷ୍ଟ ହେଇଗଲା। ଯାହା ଥିଲା ବି ଏ କରୋନା ଯୋଗୁଁ, ଲକଡାଉନ୍ ଯୋଗୁଁ ସବୁ ହାଟକୁ ନେଇପାରୁନୁ ନା ବିକ୍ରି ହେଇପାରୁନି, ଏମିତି ବିଲରେ ନଷ୍ଟ ହେଉଛି। ଆଉ କ'ଣ କରିବା?
କ'ଣ କ'ଣ ସବୁ ଲଗେଇଛନ୍ତି?
ଆଉ ଭେଣ୍ଡି ଲଗେଇଛି, ଝୁଡ଼ଙ୍ଗ ଲଗେଇଛି, କଲରା ଲଗେଇଛି, ଆଉ ଏମିତି ସବୁ ଶାଗ, ବିଭିନ୍ନ ପ୍ରକାର ଶାଗ ବି କରିଛୁ। ହାରାହାରି 30,000 ଖଣ୍ଡ ଟଙ୍କା ଖର୍ଚ୍ଚ କରିଥିଲୁ। ସବୁ ତ ଇଏ ଲୋକସାନରେ ଯାଉଛି। ତାପରେ ବଜାର ମାର୍କେଟରେ ଚାହିଦା ନାହିଁ, ମାର୍କେଟ ନାହିଁ, ଆଉ କ'ଣ କରିବୁ? ଏମିତି ବିଲେ ନଷ୍ଟ ହେଉଛି ସବୁ। ଆଉ
ଗୋଲକ ପାତ୍ର। କରୋନାରେ କ'ଣ କରୁଛି ନା, ଯାହା ଫସଲ କରିଥିଲି ଆଉ ହାଟ ବଜାର ତ କରିପାରିଲିନି, ଆଉ ସେ ବିଲ ସବୁ ନଷ୍ଟ ହେଇଗଲା।
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଖର୍ଚ୍ଚ ହେଇଥିଲା ପ୍ରାୟ 3-4 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା।
ମିଳିପାରୁନି?
ନା, ତ ହାଟ ବଜାର ବନ୍ଦ। ଆଉ
କ'ଣ କ'ଣ ସବୁ ଲଗେଇଥିଲେ?
ଜହ୍ନି ଲାଗିଛି, କୋବି ଲାଗିଛି, ତାପରେ ଝୁଡ଼ଙ୍ଗ, ଫୁଟି କାକୁଡ଼ି।
କ'ଣ ପାଇଁ ନେଇପାରୁନାହାନ୍ତି?
ଏ କରୋନା ଯୋଗୁଁ ପୋଲିସ ବାଲା ମାନେ ଗୋଡ଼ଉଛନ୍ତି, ହାଟ ବଜାର ତ ବନ୍ଦ, ଆଉ ଲକଡାଉନ୍ ଅଛି। ଆଉ
ଲୁଣା ନଦୀ ପଠାରେ ଶହ ଶହ ଏକର ଚାଷ ଜମିରେ କଖାରୁ, ବାଇଗଣ, ପୋଟଳ, ବିଲାତି ବାଇଗଣ, ଲଙ୍କା, କଲରା ପ୍ରଭୃତି ପରିବା ତୋଳା ହୋଇ ନପାରି ପଚି ନଷ୍ଟ ହେବାରେ ଲାଗିଛି। ପରିବା ନଷ୍ଟ ଯୋଗୁଁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଅନ୍ୟପଟେ ଋଣ କରି ପରିବା ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ନେଇ ଚିନ୍ତାରେ ପଡ଼ିଯାଇଛି। ସରକାର ଚାଷୀମାନଙ୍କ କ୍ଷୟକ୍ଷତିର ଉପଯୁକ୍ତ ଆକଳନ କରି ସହାୟତା ଦେବା ପାଇଁ ଜିଲ୍ଲାର ଚାଷୀମାନେ ଦାବି କରିଛନ୍ତି।
ବାବୁଲି ପାତ୍ର।
କ'ଣ କେତେ ଆପଣଙ୍କର ଏ ଯେଉଁ ପରିବା ନଷ୍ଟ ହେଇଛି?
15 ଗୁଣ୍ଠ ଭଳିଆ କାଠ ଫସଲ କରିଥିଲୁ।
କ'ଣ ହେଲା?
କୋବି, ବାଇଗଣ। ଆଉ ଏ ଯେଉଁ ବର୍ଷା ଲାଗି ରହିଲା, ତାପରେ ପରେ କରୋନା ଭାଇରସ୍ ଯୋଗୁଁ ସବୁ ଲକଡାଉନ୍ ରହିଲା, ଆମେ ମାର୍କେଟ କରିପାରିଲୁନୁ, ଆଉ ସେ ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଲୁ।
କ'ଣ କ'ଣ ସବୁ ନଷ୍ଟ ହେଇଛି?
କୋବି ନଷ୍ଟ ହେଇଛି, ଫୁଟି କାକୁଡ଼ି ନଷ୍ଟ ହେଇଛି, ଆଉ ବାଇଗଣ ନଷ୍ଟ ହେଇଛି। ବର୍ଷା ପରେ ପରେ କରୋନା ଯେଉଁ ଆସିଲା, ଭାଇରସ୍ ଯୋଗୁଁ ଯାଇ ଅଳ୍ପ କିଛି ଫସଲ ଥିଲା, ତାକୁ ନେଇ ହେଲାନି, ହାଟ ବଜାର କରି ହେଲାନି। ବର୍ତ୍ତମାନ ଆମେ ହତାଶ ଚାଷୀ। 15-20 ହଜାର ଟଙ୍କା ଭଳି ଆମେ ଖର୍ଚ୍ଚ କରିଥିଲୁ। ଯଦି ସରକାର କିଛି ଆମ ଚାଷୀଙ୍କ କଥା ବୁଝନ୍ତା, ତାହେଲେ ଏଇଟା ଆମେ ଟିକେ ସୁବିଧା ପାଆନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।